ମୁଁ ମୋତିଲାଲ ମିଶ୍ର ପୁଣି ଆପଣମାନଙ୍କୁ ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଏବିଏସ୍ ନ୍ୟୁଜର ସେଇ ଫେଭରାଇଟ କାର୍ଯ୍ୟକ୍ରମ ସବକି ଧୁଲାଇ। ତେବେ ଆସନ୍ତୁ ଆଜି ଧୁଲାଇ ଆରମ୍ଭ କରିବା। କିନ୍ତୁ ଧୁଲାଇ ଆରମ୍ଭ କରିବା ପୂର୍ବରୁ ମମିତା ମେହେର ବୀରାଙ୍ଗନା, ସାହସୀ ଝିଅକୁ ସେ ଯୋଉଠି ଥାଉ ଏବିଏସ୍ ତରଫରୁ ମୁଁ କରୁଛି ସାଲ୍ୟୁଟ। ମମିତା ବର୍ତ୍ତମାନ ବହୁତ ଚର୍ଚ୍ଚିତ। ମମିତା ମହାଲିଙ୍ଗରେଦିବ୍ୟ ଖେଳ। ମୁଖ୍ୟମନ୍ତ୍ରୀ ଆମର ମୌନ ଅବତାରରେ ଅଛନ୍ତି, ଥିଲେ। ତାଙ୍କର ମୌନ ଅବତାର, ରାଜ୍ୟର ମୁଖିଆଙ୍କର ମୌନ ଅବତାର ସମସ୍ତେ ଜାଣିଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ସିଏ ଖୁବ
ଆପଣମାନେ ଖୁସି ତ?
ରାଜ୍ୟ ପଡୁଛି, ଉଠୁଛି, ଦୁଲୁକୁଛି, ହେଲେ ମୌନ ଅବତାର। ଏ ଅବସ୍ଥା ପାଇଁ ଦାୟୀ କିଏ? ଆଗକୁ ଟିକେ ଫେରିବା ଇତିହାସକୁ, ତେବେ ଜାଣିବା ଯେ ଏଇଟା ନୂଆ ନୁହଁ। ଇତିଶ୍ରୀ, ବେବିନା, କେତେ ଫରକ ପଡୁନି। ସଞ୍ଜ ସକାଳ ଘନ ଘନ ଖବର ଆସୁଛି। ପ୍ରତିଦିନ ରାଜ୍ୟରେ ଧାରଣା ବିକ୍ଷୋଭ ଚାଲିଛି, ଫାଳ ଫାଳ ଲେଖା ହଉଛି, ତଥାପି ସାର୍ ନୀରବ। ବହୁତ ଦିନ ପରେ ଯାହାଙ୍କ ଉପରକୁ ମୁଁ ଜଣେ ମନ୍ତ୍ରୀ, ମନ୍ତ୍ରୀ ତ ଅନେକ ଆସିଥିଲେ, ସେ କେତେ ସମ୍ପୃକ୍ତି ଅସମ୍ପୃକ୍ତି ସେଇଟା ତଦନ୍ତରେ ଜଣା ପଡିବ। ତଦନ୍ତ କେଉଁ ବାଟରେ ଯିବ ସେଇଟା ସମସ୍ତେ ଜାଣିଛନ୍ତି, ସବୁବେଳେ ଶୁଣିଛନ୍ତି, ଆଇନ ତା ବାଟରେ ଯିବ। ଘଟଣା ଅନେକ, କ୍ରିୟା ଅନେକ, କିନ୍ତୁ ପ୍ରତିକ୍ରିୟା ଜିରୋ। ତେଣୁ ସରକାରଙ୍କର ଏ ବିଷୟରେ ମୁଣ୍ଡ ଖେଳେଇବାର ନାହିଁ, ଆରାମରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଲୋକେ ମାନେ ଜନସାଧାରଣ ଅସଲ ସମୟରେ ନିର୍ବାଚନ ବେଳେ ସଚେତନ ହେଇନାହାନ୍ତି, ସରକାର କାହିଁକି ଚିନ୍ତା କରିବେ? ଆପଣ ଦେଖୁନାହାନ୍ତି ଏତେ ଇତିଶ୍ରୀ, ବେବିନା ଯାହା ହେଲା, କିଏ କଣ ହେଲା?
ଆପଣମାନେ ଖୁସି ତ?
ଇଏ କର୍ପୋରେଟ ମ୍ୟାନେଜ ସରକାର। ସବୁଥିରେ ଯୋଜନା କରନ୍ତୁ, ରାଲି କରନ୍ତୁ, ବିଧାନସଭା ନ ଚାଲୁ, କିଛି ଯାଏ ଆସେ ନାହିଁ। କେବଳ ଲକ୍ଷ୍ୟ ଅଙ୍କ ଗଣିତ, କେଉଁ ଯୋଜନା କଲେ କେତେ ଆସିବ, ଭୋଟ କେତେ ଯିବ, ନିର୍ବାଚନରେ କେତେ ଫାଇଦା ହବ। ଇଏ ତ ଗଲା ଆମ ମୁଖ୍ୟମନ୍ତ୍ରୀଙ୍କ କଥା। କିନ୍ତୁ ମମିତାକୁ ମୁଁ ଆରମ୍ଭରୁ କହିଛି, ଗୋଟେ ସାହସୀ ଝିଅ, ନିର୍ଲୋଭୀ ଝିଅ, ଗୋଟେ ମହାନ ଯୋଦ୍ଧା। ମମିତା ଠିକ ଭାବରେ ଜାଣିଥିଲେ ମହାଲିଙ୍ଗର ପ୍ରତିପତ୍ତି। ମହାଲିଙ୍ଗକୁ ମନ୍ତ୍ରୀଙ୍କର ଧାଡ଼ି ଆସିବାର ସିଏ ଦେଖିଛନ୍ତି, ମହାଲିଙ୍ଗରେ ହେଲିକପ୍ଟର ଅବତରଣ କରିଛି ସିଏ ଦେଖିଛନ୍ତି, ତଥାପି ସିଏ ପ୍ରଲୋଭିତ ହେଇନାହିଁ। ଯୁଦ୍ଧ ଚାଲିଛି, ଆପଣ ତ ଶୁଣୁଥିବେ, ଜାଣୁଥିବେ, କୁଆଡ଼େ ଓଡ଼ିଶାରୁ ରାୟପୁରରେ ସମାଧାନର ବାଟ ଖୋଜା ଯାଇଥିଲା। ମନେ କରନ୍ତୁ ଏତେ ବଡ଼ ବଡ଼ିଆ ଲୋକଙ୍କର ଟୋପି, କ୍ୟାପ୍, ବଡ଼ ବଡ଼ିଆ କ୍ୟାପ୍ ଓଲଟି ଯିବାର ସମ୍ଭାବନା ଥିଲା ଏଇ ଘଟଣା। ତ ଏଠି କେତେ କଣ ଡିଲ୍ ହେବା ପାଇଁ ବ୍ୟବସ୍ଥା ହେଇନଥିବ, ଭୟ ଦେଖାଯାଇଥିବ, କିନ୍ତୁ ସେ ସବୁର ଉର୍ଦ୍ଧ୍ୱରେ ମମିତା ଜୀବନ ପଛେ ଚାଲିଗଲା, କିନ୍ତୁ ସିଏ ନାରୀ ସମାଜକୁ ଆଉ ଆଗକୁ ଏ ଅନ୍ୟାୟ ଅତ୍ୟାଚାର ନ ଚାଲୁ, ମହାଲିଙ୍ଗର ରାସଲୀଳା ବନ୍ଦ ହେଉ। ଏଥିପାଇଁ ସେ ଜୀବନ ପଛେ ଦେଇଦେଲା, କିନ୍ତୁ ପଛକୁ ହଟିଲା ନାହିଁ। ଧନ୍ୟ ସେଇ ନାରୀ ଚରିତ୍ରକୁ, ଧନ୍ୟ ସେଇ ମମିତାକୁ। ପୁଣି ଆଉ ଥରେ ମୁଁ ତାକୁ କରୁଛି ସାଲ୍ୟୁଟ। ଏବେ ଅନ୍ୟ ଆମର ଆଉ କିଛି ନେତ୍ରୀ, ଯେଉଁମାନେ ତଥାକଥିତ ସମାଜ ସେବିକା ହେବା ପାଇଁ କେତେବେଳେ ଗଣମାଧ୍ୟମରେ, କେତେବେଳେ ନିର୍ବାଚନରେ, ସଭା ସମିତି ମାନଙ୍କରେ ବଡ଼ ବଡ଼ ହାକନ୍ତି, ଗାଆନ୍ତି, କେତେ କଥା, ସେଇ ନାରୀମାନଙ୍କ ଚରିତ୍ରଟାକୁ ଆମେ ଟିକେ ବିଶ୍ଳେଷଣ କରିବା। ଏମାନେ କାହିଁକି ପାଟି ଖୋଲୁନାହାନ୍ତି? ଆରେ, ପାଟି ଖୋଲିବା ନ ଖୋଲିବାର ପଛରେ କାରଣଟା କାହାକୁ ଅଜଣା ନୁହେଁ। ତଥାପି ମୁଁ ଟିକେ ଆପଣମାନଙ୍କ ଆଗରେ କହିଦଉଛି, କିଏ ଆଗାମୀ ନିର୍ବାଚନରେ ଛିଡ଼ା ହେବା ପାଇଁ ଟିକିଟ ଟିକେ ଲୋଭରେ ଅଛି, କିଏ ଦଳୀୟ ପଦପଦବୀ ଲୋଭରେ ଅଛି। ଯଦି ପାଟି ଖୋଲିଦେଲେ ସେଇଟା ଆଉ ରହିବ? ତେଣୁ ସିଏ ନାରୀ ସମାଜ ତଳକୁ ଯାଉ, ମହାଲିଙ୍ଗରେ ମହାରଙ୍ଗ ଆହୁରି ବଢି ଯାଉ, ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କର ପଦବୀ ସୁରକ୍ଷିତ ରହିଲେ ହେଲା। ତେଣୁ ଏଇ ଗୋଷ୍ଠୀର ନାରୀ ଚରିତ୍ରକୁ, ନାରୀ ନେତ୍ରୀମାନଙ୍କୁ ମୋର ଓଲଟା ସାଲ୍ୟୁଟ। ଏବେ ଏଇ ଘଟଣା ପରେ ପରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ହାଲଚାଲ ଶୀର୍ଷକ ବୃତ୍ତି ପାଟି ମାଟି, ବୃତ୍ତି ପାଟି ମାଟି। ସିଏ ଦଳୀୟ ଭିତରେ ଥିଲେ ବି କିଛି ପ୍ରତିବାଦର ସ୍ୱର ଉଠେଇଛନ୍ତି। ତେଣୁ ଆମେ ତାଙ୍କର ସ୍ୱରଟାକୁ ସାଲ୍ୟୁଟ କରୁ। କିନ୍ତୁ ତାଙ୍କର ଅତୀତକୁ ନେଇ ଲୋକେ କହୁଛନ୍ତି କୁଆଡେ ତାଙ୍କ ମନ ଭିତରେ ଟିକେ ଅସନ୍ତୋଷ, ତେଣୁ ସେ ମଝିରେ ଆଗରୁ ତୃତୀୟ ନଜର କଥା ବି ଉଠେଇଥିଲେ। ସିଏ ଯାହା ହଉ, ତଥାପି 117 ଭିତରେ ଜଣେ ଲୋକ ତାଙ୍କର ଉଠେଇବା ପଛରେ ଯଦି ବି କିଛି ଉଦ୍ଦେଶ୍ୟ ଥାଇପାରେ ନଥାଇପାରେ, ସେ ତ ଭିନ୍ନ କଥା, ତାଙ୍କ ମନ ଭିତର କଥା ଆମ ଅନ୍ତର୍ଯାମୀ ଜାଣିବେ। ତଥାପି ଶଙ୍ଖ ମାର୍କା କ୍ୟାପ୍ ପିନ୍ଧି ସେ ଯୋଉ ପ୍ରତିବାଦ କରିଛନ୍ତି, ସରକାରଙ୍କର ମୁଖା ଖୋଲୁଛନ୍ତି, ତାଙ୍କୁ ଆଉ ଥରେ ଆମ ତରଫରୁ ସାଲ୍ୟୁଟ। ତେବେ ଏଠି ଆଉ ଗୋଟେ ପ୍ରସଙ୍ଗ ଯେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତାକୁ ଆମର ସମ୍ବିଧାନ, ଆମର ଗଣତନ୍ତ୍ରରେ ବହୁତ ଉପର ସ୍ତରର ମାନ୍ୟତା ଦିଆଯାଇଛି। ଅବଶ୍ୟ ଆଜିକାଲି ଗୋଧି ମିଡିଆକୁ ମଧ୍ୟ କଥା ଉଠୁଛି, କିନ୍ତୁ ମିଡିଆର ବି ସ୍ତର ସବୁ ବ୍ୟକ୍ତି ଠାରୁ ସରକାର ଯାଏ ସବୁଥିରେ ନୈତିକତା ଆଉ ନାହିଁ, ସ୍ତର ସବୁଥିରେ ତଳକୁ ତଳ ଯାଉଛି। ହେଲେ ମୋର ପ୍ରଶ୍ନ ଯେ ଆଗକୁ ସେଠି ହେଲିକପ୍ଟର ଉତୁରୁଥିଲା, ମନ୍ତ୍ରୀ ଆସୁଥିଲେ, ବଡ଼ ବଡ଼ ସଭା ସମିତି ହେଉଥିଲା, ଆଜି ଯୋଉ କଥା ଗଣମାଧ୍ୟମ ଉଠଉଛି, ଫାଳ ଫାଳ ଲେଖୁଛି, ଦିନ ରାତି ବାଜୁଛି, ଭାଇ ସେତେବେଳେ କାହାରି କଣ ତ କାହାରି ନଜରରେ ପଡି ନଥିଲା? ସେତେବେଳେ କାହିଁକି କେହି ଉଠେଇ ନଥିଲେ ସେଇ ଘରୋଇ ବିଦ୍ୟାଳୟକୁ ସରକାରୀ ଅନୁଦାନ? କେହି ତ ସେତେବେଳେ ପ୍ରଶ୍ନ କରିନଥିଲେ। ଯଦି ଏଇ ଯୋଉ ତାହେଲେ ଦୁଇଟି କଥା, ଗୋଟେ ହେଲା ଗଣମାଧ୍ୟମର ଆଖିଟା ସେତେ ଷ୍ଟ୍ରଙ୍ଗ ନୁହଁ, ଦ୍ୱିତୀୟ ହେଇପାରେ ଏବଂ ଦ୍ୱିତୀୟର ସମ୍ଭାବନା ବେଶୀ ଗୋବିନ୍ଦର ମ୍ୟାନେଜମେଣ୍ଟରେ ଏସବୁ ଚାପି ଯାଇନଥିଲା ତ?
ଆପଣମାନେ ଖୁସି ତ?
ନିଶ୍ଚିତ ଭାବରେ ମୁଁ ଦୃଢ଼ତାର ସହ କହିପାରିବି, ଲୋକେ କହୁଛନ୍ତି ଗୋବିନ୍ଦର ମ୍ୟାନେଜମେଣ୍ଟରେ ଏ ମିଡିଆ ଆଗରୁ
ଆପଣମାନେ ଖୁସି ତ?
ତେଣୁ ମୁଁ ଏଠି ଗୋବିନ୍ଦର ମ୍ୟାନେଜମେଣ୍ଟକୁ ମଧ୍ୟ ଓଲଟା ସେଲ୍ୟୁଟ। ତେବେ ଆଉ ଜଣେ ହେଲେ ସବୁଠାରୁ ଗଣତନ୍ତ୍ର ଶାସନରେ ଅଧିକ ପାୱାରଫୁଲ, ସିଏ ହେଲେ ସ୍ଥାନୀୟ ଜନତା। ସ୍ଥାନୀୟ ଜନତା ମଧ୍ୟ ନିଜ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିପାରିନାହାନ୍ତି। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଇତିଶ୍ରୀ, ମମିତା, ବେବିନା ଯାହା ହେଇଛି, ତା ପାଇଁ ଆମେ ସମସ୍ତେ ମଧ୍ୟ ଟିକେ ଟିକେ ଦାୟୀ। କଣ ଭୁଲ କହିଲି କି? ନିଜେ ବିଚାର କରିବେ। ମୁଁ ଯଦି ଭୁଲ କହିଛି ନା ସତ କହିଛି, ଅଙ୍କ କଷିବେ। ଛାଡ଼ନ୍ତୁ, ଏଇ ଘଟଣା ପରେ ଆଉ ଗୋଟେ କଥା ମୁଁ ଦେଖୁଛି, ମୋ ମନେକୁ ମୋର ଆସୁଛି, ଅଣ୍ଡାଟା କଣ ଶସ୍ତା ହେଇଗଲା କି? ଆରେ ସବୁ ଗୁଡାକର ଦରଦାମ ବଢୁଛି। ଟମାଟୋ 60କୁ, ପେଟ୍ରୋଲ 100 ଉପର ପାର କରୁଛି। ଏଇ ଅବସ୍ଥାରେ ଅଣ୍ଡାଟା ଶସ୍ତା ହେଇଗଲା କି ବୋଲି ଲୋକେ ଆଲୋଚନା କରୁଛନ୍ତି। ମୋର ମନରେ ମଧ୍ୟ ପ୍ରଶ୍ନ, କାହିଁକି ନା ଗୋଟିଏ ଦିନରେ ଦୁଇ ଜଣ ମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ରାଜ୍ୟ ମନ୍ତ୍ରୀଙ୍କୁ ଓଡ଼ିଶାର ଦୁଇଟି ଜାଗାରେ ଅଣ୍ଡା ମାଡ଼ ହେଲା, ଅଣ୍ଡା ଖାଇବାକୁ ପଡ଼ିଲା। ଦୁଇ ମନ୍ତ୍ରୀଙ୍କର ଭିତରେ ଅନେକ ସମାନତା ବି ଅଛି, ଆମେ ତାକୁ ଟିକେ ଆଲୋଚନା କରିଦବା। ଆଉ ଯେମିତି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଉ ଅଣ୍ଡା ଖାଇବାକୁ ପଡ଼ିଲା, ତାଙ୍କ ପାଖରେ ମଧ୍ୟ ଅଛି ଗୃହ ବିଭାଗ, ଏବଂ କଳାହାଣ୍ଡିରେ ମଧ୍ୟ ସେଇଆ, ସେଇ ମନ୍ତ୍ରୀ, ସେଇ ଗୃହ ବିଭାଗ। ଦୁଇ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଉଠୁଛି, ଜଣେ ଚାଷୀ ହତ୍ୟାକାରୀ ଏବଂ ଆଉ ଜଣେ ମହାଲିଙ୍ଗ ପଛେ। ଏଭଳି ଅବସ୍ଥାରେ କେବଳ ତଫାତ ହେଲା ଯେ କେନ୍ଦ୍ରମନ୍ତ୍ରୀ ବାହାର ରାଜ୍ୟରେ ଅଣ୍ଡା ଖାଇଲେ ଏବଂ କ୍ୟାପ୍ଟେନ ମନ୍ତ୍ରୀ ନିଜ ରାଜ୍ୟରେ, ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣ୍ଡା ଖାଇବାକୁ ପଡ଼ିଲା।
ଆପଣମାନେ ଖୁସି ତ?
ତେଣୁ ଅଣ୍ଡାଟା ଶସ୍ତା ହେଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଅଣ୍ଡା ଟମାଟୋ ଯେ ଆହୁରି କେତେ ଶସ୍ତା ହେବ ସମୟ କହିବ। ରହୁଛି। ଯଦି ଆପଣଙ୍କୁ ପସନ୍ଦ ଲାଗିଲା ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର, ଅଲବିଦା।